ଗେଙ୍ଗୁଟି ନଦୀରେ ବନ୍ୟାର ଶହ ଶହ ଚାଷ ଜମି ଜଳମଗ୍ନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନ ଶାନ୍ତିପୁର ପଞ୍ଚାୟତ ଅନେକ ମୌଜା ଯଥା ବେଣାପୁର, କୁସୁନପୁର, ଶାନ୍ତିପୁର ଓ ଖଣ୍ଡପଶି ଆଦିରେ ଶହ ଶହ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ସୂଚନାଯୋଗ୍ୟ ଯେ ଶାନ୍ତିପୁର ପଞ୍ଚାୟତରେ ଥିବା ସମସ୍ତ ଚାଷ ଜମିରେ ଗେଙ୍ଗୁଟି ନଦୀର ବନ୍ୟା ଜଳ ପଶିଯାଇଛି, ଯାହାଫଳରେ କି ଚାଷୀମାନଙ୍କର ଜୀବନ ଜୀବିକା ଠପ୍ ହୋଇଯାଇଛି। ଏମିତିକି ସୋସାଇଟି ଓ ବ୍ୟାଙ୍କରୁ ଆଣିଥିବା ଋଣ ଟଙ୍କାରେ କରିଥିବା ଧାନ, ଲଳିତା, ଆଖୁ ଆଦି ଅନେକ ଫସଲ ଜଳମଗ୍ନ ହୋଇ ବୁଡ଼ି ନଷ୍ଟ ହୋଇଯାଇଛି, ଯାହାଫଳରେ କି ଆଜି ଚାଷୀମାନେ କୃଷି ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ଗଣମାଧ୍ୟମ ଆଗରେ କିଛି ଚାଷୀ ପ୍ରତିକ୍ରିୟା ରଖିଛନ୍ତି।
ମୋ ସେଠି ପରିଚୟଟା ଦିଅନ୍ତୁ।
ମୋ ନାଁ ଚନ୍ଦ୍ରମଣି।
ବଡ଼ ବଡ଼ ଟିକେ।
ମୋ ନାଁ ଚନ୍ଦ୍ରମଣି ସ୍ୱାଇଁ, ଘର ବେଣାପୁର, ଶାନ୍ତିପୁର ପଞ୍ଚାୟତ, ବଡ଼ଚଣା ନିର୍ବାଚନ ମଣ୍ଡଳୀ।
କ'ଣ ଅସୁବିଧା ହେଇଛି?
ଆମର ଅସୁବିଧା କ'ଣ, ଆମ ବେଣାପୁର ଶାନ୍ତିପୁର ପଞ୍ଚାୟତ ଛୋଟ ପଞ୍ଚାୟତ, ନୂଆ ହେଇଛି। ଏଠି କୁସୁନପୁର ଖଣତାପଶି ମିଶି ଏଠି ଆମେ ସବୁ ବନ୍ୟା ଅଞ୍ଚଳ ଲୋକ। ଆମର ଧାନ ଫସଲ ହେଉଥିଲା, ଆମେ ଯାଇ ଗୁଜୁରାଣ ମେଣ୍ଟଉଥିଲୁ। ଗତ ବର୍ଷ ବିରି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ସିଏ ଆସିଲେ, ଆମେ ଡାକିଲୁ, ଆଉ ଆମର ବ୍ଲକ ଯିଏ ଆସିଲେ କୃଷି ଅଫିସର, ସିଏ ଫଟୋ ଉଠେଇ ନେଇ ଚାଲିଗଲେ, କିନ୍ତୁ ଆମକୁ କିଛି ସହାୟତା ମିଳିଲାନି।
ଆପଣ ବର୍ତ୍ତମାନ ଯେଉଁ ବନ୍ୟା ଜଳ ଆସିଛି,
ବୁଡ଼ିକିରି ରହିଛି, ଅଧା ଦୁଇରେ ଯାଇଥିଲା, ଫେର ଏବେ ସମ୍ପୂର୍ଣ୍ଣ 4-5 ଫୁଟ ଧାନ ଉପରେ ପାଣି ଆଉ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି। ଆଉ ଆକୁ ଆମକୁ ସରକାରୀ ସହାୟତା କିଛି ମିଳୁନି। ଆମେ ସବୁ ସୋସାଇଟି ଲୋନ୍, ବ୍ୟାଙ୍କ ଲୋନ୍ କରିକିରି ଧାନ ଚାଷ କରିଛୁ, କିନ୍ତୁ ଆମେ ଋଣ ସୁଝିବୁ କେମିତି? ଆମକୁ ଆଉ ରାତିରେ ନିଦ ନାହିଁ। ଆଉ ଆକୁ ଆଉ ପରିବାର କ'ଣ କେମିତି ଚଳିବେ?
ପରିବାର କେମିତି?
ଆଉ ସରକାର ସହାୟତା ଆମକୁ କିଛି ମିଳୁନାହିଁ।
ଯଦି ସରକାର ସହାୟତା ନ ମିଳେ, ତାହେଲେ ଆପଣ ଆଗାମୀ
ଯଦି ସରକାର ସହାୟତା ନ ମିଳେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଛୁଆ ପିଲା ଇତ୍ୟାଦି ସମସ୍ତେ।
ଆମେ ହଁ।
ଏମିତିକି ଯଦି ସରକାର କିଛି ବି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ସେଠିକାର ଚାଷୀ ସଂଗଠନ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।